ଓମ୍ ଶାନ୍ତି। 12/2/24 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ବାପ ଦାଦା ମଧୁବନ। ମିଠେ ବଚ୍ଚେ, ତୁମ ଭିତରୁ ମୋହର ଆକର୍ଷଣ ଏବେ ତୁଟିଯିବା ଦରକାର, କାହିଁକି ନା ଏ ସାରା ଦୁନିଆ ଏବେ ବିନାଶ ହେବାକୁ ଯାଉଛି। ତେଣୁ ଏହି ପୁରୁଣା ଦୁନିଆର କୌଣସି ପଦାର୍ଥ ପ୍ରତି ତୁମର ଆସକ୍ତି ନ ରହୁ। ପ୍ରଶ୍ନ, ଯେଉଁ ସନ୍ତାନମାନଙ୍କୁ ରୁହାନି ମସ୍ତି ଅର୍ଥାତ୍ ଆତ୍ମିକ ନିଶା ଚଢ଼ି ରହିଥାଏ, ସେମାନଙ୍କର ଉପାଧି କ'ଣ ହୋଇଥିବ ଏବଂ ଆତ୍ମିକ ନିଶା କେଉଁ ପିଲାମାନଙ୍କୁ ଚଢ଼ିଥାଏ? ଉତ୍ତର, ରୁହାନି ମସ୍ତିରେ ରହିଥିବା ପିଲାମାନଙ୍କୁ କୁହାଯାଏ ମସ୍ତ କଲନ୍ଦର। ସେହିମାନେ ହିଁ କଳଙ୍କିଧର ହୋଇଥାନ୍ତି। ସେହିମାନଙ୍କୁ ରାଜତ୍ୱ ପ୍ରାପ୍ତ କରିବାର ନିଶା ଚଢ଼ି ରହିଥାଏ। ବୁଦ୍ଧିରେ ରହିଥାଏ, ଏବେ ଆମେ ଫକୀରରୁ ଅମୀର ହେଉଛୁ। ସେହିମାନଙ୍କୁ ନିଶା ଚଢ଼ିଥାଏ ଯେଉଁମାନେ କି ରୁଦ୍ରମାଳାର ଦାନା ହେବେ। ନିଶା ସେହି ପିଲାମାନଙ୍କୁ ରହିଥାଏ ଯେଉଁମାନଙ୍କର ନିଶ୍ଚୟ ରହିଛି ଯେ ଏବେ ଆମେ ଘରକୁ ଯିବୁ, ପୁଣି ନୂଆ ଦୁନିଆକୁ ଆସିବୁ। ମିଠା ମିଠା ସିକ୍ଲତେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ହମ ସଭି ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ୟାଦ ପ୍ୟାର, ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। ଏକ, ସର୍ବଦା ଏହି ନିଶାରେ ରହିବାକୁ ହେବ ଯେ ମୁଁ ମାଷ୍ଟର ଜ୍ଞାନର ସାଗର ଅଟେ। ନିଜ ମଧ୍ୟରେ ଜ୍ଞାନର ଶକ୍ତି ଭରପୁର କରି ଚୁମ୍ବକ ହେବାକୁ ପଡ଼ିବ, ଆତ୍ମିକ ସନ୍ଦେଶର ବାହକ ହେବାକୁ ପଡ଼ିବ। ଦ୍ୱିତୀୟ ପଏଣ୍ଟ, ଏହିଭଳି କୌଣସି କର୍ମ କରିବା ଉଚିତ ନୁହେଁ ଯାହାଦ୍ୱାରା ସଦ୍ଗୁରୁ ପିତାଙ୍କର ନାମ ବଦନାମ ହେବ। ଯାହା ବି ହୋଇଯାଉ, କିନ୍ତୁ କେବେ ହେଲେ କାନ୍ଦିବାର ନାହିଁ। ବରଦାନରେ ବାବା କହିଛନ୍ତି, ସତ୍ୟତାର ମୂଳଦୁଆ ଅର୍ଥାତ୍ ଆଧାର ଦ୍ୱାରା ଚାଲିଚଳନ ଏବଂ ଚେହେରାରେ ଦିବ୍ୟତାର ଅନୁଭୂତି କରାଉଥିବା ସତ୍ୟବାଦୀ ଭବ। ଦୁନିଆରେ ଅନେକ ଆତ୍ମା ନିଜକୁ ସତ୍ୟବାଦୀ ବୋଲି କହିଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ସତ୍ୟତା ପବିତ୍ରତା ଆଧାରରେ ହିଁ ସମ୍ଭବ ହୋଇଥାଏ। ଯଦି ପବିତ୍ରତା ନାହିଁ, ତେବେ ସତ୍ୟତା ସଦାକାଳ କାୟମ ରହିପାରିବ ନାହିଁ। କାରଣ ସତ୍ୟତାର ମୂଳଦୁଆ ହେଲା ପବିତ୍ରତା ଏବଂ ସତ୍ୟତାର ବାସ୍ତବିକ ପ୍ରମାଣ ହେଲା ଚେହେରାରେ ଏବଂ ଚାଲିଚଳନରେ ଦିବ୍ୟତା ରହିଥିବା। ତେବେ ପବିତ୍ରତାର ଆଧାର ଉପରେ ସତ୍ୟତାର ସ୍ୱରୂପ ସ୍ୱତଃ ଭାବରେ ଏବଂ ସହଜ ରୀତିରେ ପରିପ୍ରକାଶ ହୋଇଥାଏ। ଯେତେବେଳେ ଆତ୍ମା ଏବଂ ଶରୀର ଉଭୟ ପବିତ୍ର ହୋଇଯିବ, ସେତେବେଳେ କୁହାଯିବ ସମ୍ପୂର୍ଣ୍ଣ ସତ୍ୟବାଦୀ, ଅର୍ଥାତ୍ ଦିବ୍ୟତା ସମ୍ପନ୍ନ ଦେବତା। ସ୍ଲୋଗାନରେ ବାବା ଆଜି କହିଛନ୍ତି, ଯଦି ବେହଦ ସେବାର କାର୍ଯ୍ୟରେ ସର୍ବଦା ବ୍ୟସ୍ତ ରହିବ, ତେବେ ବେହଦର ବୈରାଗ୍ୟ ସ୍ୱତଃ ଜାଗ୍ରତ ହେବ। ଆଉ ଥରେ କହିଦେଉଛି, ସ୍ଲୋଗାନରେ ବାବା କହିଛନ୍ତି, ଯଦି ବେହଦ ସେବାର କାର୍ଯ୍ୟରେ ସର୍ବଦା ବ୍ୟସ୍ତ ରହିବ, ତେବେ ବେହଦର ବୈରାଗ୍ୟ ସ୍ୱତଃ ଜାଗ୍ରତ ହେବ। ଓମ୍ ଶାନ୍ତି, ଓମ୍ ଶାନ୍ତି। ମେରା ବାବା।